ॐ ତଦ୍ବିଷ୍ଣୁଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସୁଦର୍ଶନ ସମେତ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମ୍ଭେ ଦର୍ଶନ କରୁଛେ ଦେବସ୍ନାନ ମଣ୍ଡପର ସେଇ ଯେଉଁ ସୁନ୍ଦର ପରିବେଶ ଭିତରେ। ସକାଳୁ ଆରମ୍ଭ ହୋଇଥିବା ଯାତ୍ରା ସନ୍ଧ୍ୟା ଯାଏଁ ଗତି କଲାଣି। ଭକ୍ତମାନଙ୍କର ସୁଅ ଛୁଟିଛି, ଭକ୍ତମାନଙ୍କର ସ୍ରୋତ ଦିନକୁ ଦିନ ସମୟକୁ ସମୟ ବଢ଼ୁଛି, କିନ୍ତୁ କମୁନାହିଁ। ବର୍ତ୍ତମାନ ଦୃଷ୍ଟିଗୋଚର ହେଲେଣି ଗଜପତି ମହାରାଜ। ଗଜପତି ମହାରାଜ ଆସୁଛନ୍ତି। ଛେରା ପହଁରା ନୀତି ବର୍ତ୍ତମାନ ଆରମ୍ଭ ହେବ। ଛେରା ପହଁରା ନୀତି ଦର୍ଶନ କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇଛେ। ଏପଟେ ଶ୍ରୀମନ୍ଦିରର ସେବାୟତମାନେ, ଶ୍ରୀମନ୍ଦିରର ସମସ୍ତ ଭକ୍ତମାନେ ଆଜି ଏକତ୍ରିତ ହେଇଯାଇଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ। ତାମଯାନରେ ଉପବେଶନ କରି ଧଳା ଛତ୍ରୀ ଏବଂ କଳା ଛତ୍ରୀକୁ ନିଜର ସମ୍ମୁଖ ଭାବରେ ସ୍ଥାନ ଦେଇ ରାଜକର୍ମଚାରୀଙ୍କ ସହିତ, ରାଜଗୁରୁଙ୍କ ସହିତ, ଶ୍ରୀମନ୍ଦିରର କର୍ମଚାରୀଙ୍କ ସହିତ ଏବଂ ବାଦ୍ୟ ଯନ୍ତ୍ର ସହିତ ଗଜପତି ମହାରାଜଙ୍କର ଆଗମନ ଏକ ଭବ୍ୟତାକୁ ନିଦର୍ଶନ କରୁଛି। ଗଜପତି ମହାରାଜଙ୍କର ଛେରା ପହଁରା ନୀତି ପରେ ଆରମ୍ଭ ହେବ ହାତୀ ବେଶ, ଗଜ ବେଶ। କହୁଛନ୍ତି ଭକ୍ତ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦର, ଭକ୍ତାନାಂ ମୋକ୍ଷଦାୟକ ଗଜବକ୍ତ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ହେ ପ୍ରଭୁ, ଆପଣ ହେଉଛନ୍ତି ବ୍ରହ୍ମ ସ୍ୱରୂପ ଗଜାନନ। ଯାଉଛନ୍ତି ଗଜପତି ମହାରାଜ ଶ୍ରୀମନ୍ଦିରର ଆଦ୍ୟ ସେବକ। ତାମଯାନରେ ଉପବେଶନ କରି ଯେତେବେଳେ ଗଜପତି ଯାଆନ୍ତି, ସେତେବେଳେ ଉଭୟ ପାର୍ଶ୍ୱରେ ଭକ୍ତମାନେ ଗଜପତିଙ୍କୁ ପ୍ରଣାମ କରନ୍ତି। ବର୍ତ୍ତମାନ ଚାମର ସେବା ହେଉଛନ୍ତି ଗଜପତିଙ୍କର। କଳା ଛତ୍ରୀ, ଧଳା ଛତ୍ରୀ ଅଛନ୍ତି, ଆଲଟ ଅଛନ୍ତି, ରାଜକର୍ମଚାରୀମାନେ ଅଛନ୍ତି, ଶ୍ରୀମନ୍ଦିରର କର୍ମଚାରୀମାନେ ଅଛନ୍ତି, ରାଜପୁରୋହିତ ତାଙ୍କ ସହିତ ମାର୍ଗଦର୍ଶନ କରିବା ପାଇଁ ଅଛନ୍ତି। ଗଜପତି ମହାରାଜ ନିଜର ନିତ୍ୟକର୍ମ ସମ୍ପାଦନ କରି ରାଜନଅରରୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରତି ଯାଉଛନ୍ତି। ତାମଯାନ ଆମ ଓଡ଼ିଶାର, ଓଡ଼ିଶା ରାଜ ପରମ୍ପରାର ଏକ ବିଶିଷ୍ଟ ତତ୍ତ୍ୱ। ଯେଉଁ ତାମଯାନରେ ଉପବେଶନ କରି ଆଜିର ଯାନ, ଆଜିର ଆଧୁନିକ ସମାଜ ସମସ୍ୟା ସମୟରେ ମଧ୍ୟ ତାମଯାନର ବ୍ୟବହାରକୁ ଆମେ ପ୍ରସିଦ୍ଧି ଦେଇଛେ, ଆମେ ଏ ସଂସ୍କୃତିକୁ ବଞ୍ଚେଇ ରଖିଛେ। ରାଜା ସେ ତାମଯାନରେ ବସିଯିବେ। ରାଜା ଯାଉଛନ୍ତି ଗଜପତି ଉତ୍କଳର, ସେ ହେଉଛନ୍ତି ପରମ ଆରାଧ୍ୟ ବୋଲି ଆମେ କହିପାରିବା, କାରଣ ତାଙ୍କୁ ଚଳନ୍ତି ପ୍ରତିମା, ଚଳନ୍ତି ଜଗନ୍ନାଥ ବୋଲି ଆମେ ଭକ୍ତି କରୁ। ସେଇ ଚଳନ୍ତି ଜଗନ୍ନାଥଙ୍କର ଆଗମନ ଯେତେବେଳେ ହେଉଛନ୍ତି, ଏ ରାଜ ପରମ୍ପରା ବିଷୟରେ ଆମେ ଯେତେବେଳେ ଥରେ ଭାବି ଦଉଛେ, ସେତେବେଳେ ହୃଦୟରେ ଏକ ବିଶେଷ ଶିହରଣ ସୃଷ୍ଟି ହୁଏ, ଶରୀର ପ୍ରକମ୍ପିତ ହୁଏ। ଆମର ଉତ୍କଳୀୟ ରାଜ ପରମ୍ପରା ସତରେ କେତେ ବୈଶିଷ୍ଟ୍ୟ, କେତେ ବୈଭବକୁ ଧାରଣ କରେ, କେତେ ଶକ୍ତିଶାଳୀ ଆମର ଉତ୍କଳର ରାଜାମାନେ, କେତେ ଭକ୍ତିରେ ସେମାନେ ନିବେଦିତ ହେଇଛନ୍ତି। ଭକ୍ତି ପରିବେଷଣ ଜଗନ୍ନାଥଙ୍କର ଉପରେ ଯେଉଁ ଭକ୍ତି, ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ଏବଂ ସେବା ପ୍ରଦାନ କରିବାରେ ଉତ୍କଳୀୟ ରାଜାମାନଙ୍କର ଯେଉଁ ବୈଶିଷ୍ଟ୍ୟ, ସେ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି, କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି, ରାମଚନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଯଯାତି କେଶରଙ୍କ ସମୟର ଯଦି ବିଚାର କରିବା, ଏ ସମସ୍ତ ରାଜାମାନେ ଆଜି ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ, ଦିବ୍ୟ ସିଂହ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ନତମସ୍ତକ। ସେମାନେ ଆଦ୍ୟ ସେବକ ହେଇଥିଲେ ମଧ୍ୟ ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ସମସ୍ତ ତାଙ୍କର ଯେଉଁ ଭକ୍ତି ନିବେଦନକୁ ଏତେ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଯାହାକୁ ଦେଖି ଉତ୍କଳୀୟ ଭକ୍ତଟିଏ ଅନୁପ୍ରାଣିତ ହୁଏ। ବସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ସମସ୍ତ ନୀତି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ସକାଳୁ ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି ବର୍ତ୍ତମାନ ସ୍ନାନ ହେଇ ସ୍ନାନ ପରବର୍ତ୍ତୀ ବେଶ ମଧ୍ୟ ହେଇସାରିଛନ୍ତି। ଏହାପରେ ଛେରା ପହଁରା ନୀତି ଏବଂ ତାପରେ ଆରମ୍ଭ ହେବେ ହାତୀ ବେଶ। ହାତୀ ବେଶ ପରେ ସାହାଣ ମେଲା ହେଇ ମହାପ୍ରଭୁ ଦର୍ଶନ ଦେବେ। ତାପରେ ମହାପ୍ରସାଦ ସେବନ ହେବ, ମହାପ୍ରଭୁଙ୍କର ଦିବ୍ୟ ଭୋଗ ଲାଗି ହେବ, ପ୍ରସାଦ ଲାଗି ହେବେ ଏବଂ ତାପରେ ଆରମ୍ଭ ହେବ ପୁଣି ବାହୁଡ଼ା ପହଣ୍ଡି। ପୁଣି ମହାପ୍ରଭୁ ଅଣସର ବେଦୀକୁ ଯିବେ। ମହାପ୍ରଭୁଙ୍କୁ ବର୍ତ୍ତମାନ ଜ୍ୱର ଆସିବଣି, ଧୀରେ ଧୀରେ ଥଣ୍ଡା ବର୍ତ୍ତମାନ ହେଇଗଲାଣି ତାଙ୍କର ଶରୀର।
ସେ ବର୍ତ୍ତମାନ 15 ଦିନ ଧରି ଅଣସର ଭିତରେ ଜ୍ୱର ରୋଗରେ ଆକ୍ରାନ୍ତ ହେବେ। ଦୈତାପତି ସେବକମାନେ, ତାଙ୍କର ଅଙ୍ଗଲାଗି ସେବାୟତମାନେ ଅନେକ ଗୁପ୍ତ ସେବା କରିବେ। 5 ଦିନ ପରେ ଅଣସର ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହେବେ, ଦଶମୂଳ ପ୍ରାପ୍ତି ହେବେ। ଅନେକ ଗୁପ୍ତ ସେବା ହେବା ପରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ଏବଂ ତାପରେ ପୁନଃ ସେ ବାହାରିବେ ରଥଯାତ୍ରା ପାଇଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ଗଜପତି ମହାରାଜ ଆସି ପହଞ୍ଚୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ପାଖରେ ସମୀପବର୍ତ୍ତୀ ହେବେ ଗଜପତି ମହାରାଜ। କହୁଛନ୍ତି, ଏଇ ଯେଉଁ ଦେବସ୍ନାନ ଜାତ, ଏ ଜାତ କିଏ ନା ଆଜୁ ହେ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଗଣପତି ଭଟ୍ଟ କହୁଛନ୍ତି, ଦାଢ଼ିୟତା ଭକ୍ତିର ଏ ସୂତ୍ର ଯେ ହେ ପ୍ରଭୁ, ଆପଣ ଆଜିଠାରୁ ଗଣପତି ବେଶରେ ସ୍ନାନଯାତ୍ରାରେ ଦର୍ଶନ ଦିଅନ୍ତୁ ସମଗ୍ର ବିଶ୍ୱକୁ। ସମଗ୍ର ବିଶ୍ୱକୁ ଆପଣ ଯଦି ଦର୍ଶନ ଦେବା ପାଇଁ ଚାହୁଁଛନ୍ତି ସ୍ନାନଯାତ୍ରାରେ, ଗଣପତି ଭଟ୍ଟଙ୍କୁ ସ୍ମରଣ ରଖିବା ପାଇଁ, ଗଣପତି ଭଟ୍ଟଙ୍କର ଭକ୍ତି ଏବଂ ଶ୍ରଦ୍ଧାକୁ ସମ୍ମାନ ଦେବା ପାଇଁ, ଉତ୍କଳୀୟ ଭକ୍ତମାନେ ଗଣପତି ଭଟ୍ଟଙ୍କୁ ଜାଣିବା ପାଇଁ, ଆପଣ ଗଣପତି ଭଟ୍ଟଙ୍କର ସମ୍ମାନକୁ ବୃଦ୍ଧି କରିବା ପାଇଁ। ଏ ସମ୍ମାନ କ'ଣ? ଇଏ ହେଉଛି ଗୋଟିଏ ଭକ୍ତର ସମ୍ମାନ। ଗୋଟିଏ ଭକ୍ତ କେମିତି ତରଳି ଯାଇଥିଲେ ମହାପ୍ରଭୁଙ୍କ ପାଖରେ। ତେଣୁ ସେଇ ମହାପ୍ରଭୁ ଆପଣ ଗଣପତି ବେଶରେ ଦର୍ଶନ ଦିଅନ୍ତୁ ପ୍ରଭୁ। କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ହେ ପ୍ରଭୁ, ଆପଣ ହସ୍ତି ବେଶରେ ବିଜେ କରିବେ, ଏତେକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ, ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ପ୍ରଭୁ, ଆପଣଙ୍କର ଏଇ ଯେଉଁ ହସ୍ତି ବେଶ, ଏ ଯେଉଁ ଗଜ ବେଶ, ଏ ଗଜବେଶର ମହତ୍ଵ ହେଉଛି ଏଇଆ, ଆପଣ ଗଣପତି ଭଟ୍ଟଙ୍କୁ ସମ୍ମାନ ଦେଇଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ଆସୁଛନ୍ତି। ଗଜପତି ମହାରାଜଙ୍କର ଦିବ୍ୟ ଛେରା ପହଁରା ସେବା ହେବ। ଏଇ ଯେଉଁ ଗଜପତି ପରମ୍ପରା, ଏ ଗଜପତିଙ୍କର ପରମ୍ପରା ଅତ୍ୟନ୍ତ ଦିବ୍ୟ ଏବଂ ଭବ୍ୟ ପରମ୍ପରା। ଛେରା ପହଁରା ସେବାର ଗୋଟେ ବୈଶିଷ୍ଟ୍ୟ ରହିଛି। ଏଠି ରାଜନୀତି ହେବେ, ଏଠି ବନ୍ଦାପନା ରହିବେ, ଛେରା ପହଁରା ହେବେ। ଗଜପତି ମହାରାଜ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କର କୂଳର ଇଷ୍ଟ ଦେବତାଙ୍କୁ ଆଜି ଭକ୍ତି ଅର୍ଘ୍ୟ ସମର୍ପଣ କରିବେ। ତେଣୁ ସେଇ ଛେରା ପହଁରା ନୀତି, ତାକୁ ଦର୍ଶନ କରିବା ପାଇଁ ଭକ୍ତ ସମାଜ ଆଜି ଜାଗ୍ରତ ହେଇ ଉଠିଛନ୍ତି। ମହାପ୍ରଭୁ ଆଜି ତାଙ୍କର ଆଦ୍ୟ ସେବକଙ୍କୁ ଦର୍ଶନ କରିଛନ୍ତି। ଆଦ୍ୟ ସେବକ ମହାପ୍ରଭୁଙ୍କ ପାଖରେ ତାଙ୍କର ବିନତି ଏବଂ ପ୍ରାର୍ଥନାକୁ ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜାଙ୍କର ଏଇଆ ହିଁ ସର୍ବଦା ପ୍ରାର୍ଥନା ରହେ, ହେ ପ୍ରଭୁ, ବିଶ୍ୱର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ପ୍ରଭୁ, ଏ ବିଶ୍ୱର ମଙ୍ଗଳ ହେଉ, ଏ ବିଶ୍ୱର ମଙ୍ଗଳ ହେଉ, ଏ ବିଶ୍ୱର ମଙ୍ଗଳ ହେଉ। ବର୍ତ୍ତମାନ ଆଗାମୀ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ମ୍ୟାଡ଼ାମ ମହୋଦୟଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତବନ୍ଧୁ, ଦର୍ଶନ କରୁଛନ୍ତି ଆପଣମାନେ ଅପୂର୍ବ ଭାବରେ ସ୍ନାନ ବେଦୀରେ ପ୍ରଭୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ତତ୍ତ୍ୱ, ଏ ଦିବ୍ୟ ତତ୍ତ୍ୱକୁ ଆମେ ଯେତେବେଳେ ଦେଖୁଛେ, ଆମେ ଯେତେବେଳେ ଶ୍ରବଣ କରୁଛେ, ସେତେବେଳେ ଗଜପତି ମହାରାଜଙ୍କର ଆଗମନ ଏବଂ ଗଜପତି ମହାରାଜଙ୍କର ଆଗମନ ସହିତ ମହାପ୍ରଭୁଙ୍କର ଦିବ୍ୟ ବର୍ଣ୍ଣନ, ଦିବ୍ୟ ବୈଭବକୁ ଦର୍ଶନ କରିବା ସମୟରେ ଆମମାନଙ୍କର ହୃଦୟରେ ଯେଉଁ ଭକ୍ତି ସୃଷ୍ଟି ହେଉଛି, ସେ ଭକ୍ତିରୁ ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ ଶକ୍ତି ଆଜି ମହାପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଇଛେ। ହେ ପ୍ରଭୁ, ଏତିକି ଶକ୍ତି ଦିଅନ୍ତୁ ପ୍ରଭୁ, ଏ ଉତ୍କଳ ରାଜ୍ୟର ସେବା କରିବା ପାଇଁ, ଆମ ନିଜର ଦୈନନ୍ଦିନ ଜୀବନରେ ଗୋଟିଏ ଗୋଟିଏ ସେବକ ହୋଇ ରହିବା ପାଇଁ ଏବଂ ସମାଜର ମଙ୍ଗଳ କରିବା ପାଇଁ ଆପଣ ଶକ୍ତି ଦିଅନ୍ତୁ ପ୍ରଭୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆସି ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କ ପାଖରେ ଗଜପତି ମହାରାଜ। ତାମଯାନରୁ ଓହ୍ଲେଇ ଗଜପତି ମହାରାଜ ନିଜର ପାର୍ଶ୍ୱ ପରିଷଦଙ୍କ ସହ ଏବଂ ଆସୁଛନ୍ତି। ହେଇ ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ସେଇ ଚଳନ୍ତି ପ୍ରତିମା, ସେଇ ଜଗନ୍ନାଥ, ଚଳନ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଏ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷାଣାଂ ଭାରତ ଶ୍ରେଷ୍ଠଃ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଦିବ୍ୟ ସମୟକୁ, ଯେଉଁ ସମୟକୁ ସମସ୍ତେ ଉତ୍କଣ୍ଠାତାର ସହ ଅପେକ୍ଷା କରିଥାନ୍ତି। କାରଣ ଜଣେ ଜଣେ ହେଉଛନ୍ତି ସ୍ଥିର ଜଗନ୍ନାଥ, ସ୍ଥିର ଦେବତା, ଆଉ ଜଣେ ହେଉଛନ୍ତି ଚଳନ୍ତି ଦେବତା। ଆମ ସମ୍ମୁଖରେ ବର୍ତ୍ତମାନ ଉଭା ହେଉଛନ୍ତି ଇଏ ସେଇ ଚଳନ୍ତି ଦେବତା। ସତରେ ଆମେ କେତେ ଭାଗ୍ୟବାନ।
ଯେଉଁ ଦେଶର ରାଜା ସ୍ୱୟଂ ପୁରୁଷୋତ୍ତମ ଦେବ, ସେଇ କ୍ଷେତ୍ରର ରାଜା ସ୍ୱୟଂ ପୁରୁଷୋତ୍ତମ, ସେଇ ଦେଶର ରାଜା ନିଜକୁ ଜଣେ ମାତ୍ର ସେବକଟିଏ କରିଦିଅନ୍ତି, ସମର୍ପି ଦିଅନ୍ତି ଠାକୁରଙ୍କ ପାଖରେ। ଆଉ ଠାକୁର ରାଜା ବୋଲି କହିଲେ ଯେ ନମ୍ରତାର ସହ ଆଡ଼େଇ ଯାଆନ୍ତି। କୋଟି ଓଡ଼ିଆର ମଉଡ଼ମଣି।